ତ ବ୍ୟବସାୟରେ ସଫଳର ଗୋଟିଏ ସାଧାରଣ ସୂତ୍ର ଆପଣଙ୍କୁ ଦେବି। ଆପଣଙ୍କ ପାଖେ କେତେ କଷ୍ଟମର ଆସିବେ ବା କ୍ଲାଏଣ୍ଟ ଆସିବେ, ତାର ଗୋଟେ ସରଳ ସୂତ୍ର ଦେଉଛି। ଚରଲଗ୍ନ ବ୍ୟକ୍ତି, ସେମାନଙ୍କ ପାଖରେ ଗ୍ରାହକ ଅଧିକ ଆସିବାର ସୂଚନା ଥାଏ। ଲଗ୍ନ ଚର, ସ୍ଥିର ବା ଦ୍ୱାନ୍ତିକ ହେଲେ ତାର ମଧ୍ୟ ବ୍ୟବସାୟରେ କିଭଳି ପ୍ରଭାବ ପଡ଼େ। ନମସ୍କାର, ମୁଁ ଜ୍ୟୋତିର୍ବିଦ ବିବୁଧାନନ୍ଦ ଶତପଥୀ। ଆଜିର ଅଧ୍ୟାୟରେ ଆମେ ବିଚାର କରିବା ଆମର ବ୍ୟବସାୟିକ କ୍ଷେତ୍ର ବିଷୟରେ। ଆଜିକାଲି ଚାକିରିର ଘୋର ସମସ୍ୟା, ତେଣୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରତ୍ୟେକ ବ୍ୟକ୍ତି ପ୍ରଚେଷ୍ଟିତ। ତ ବ୍ୟବସାୟରେ ସଫଳର ଗୋଟିଏ ସାଧାରଣ ସୂତ୍ର ଆପଣଙ୍କୁ ଦେବି। ବ୍ୟବସାୟରେ ଆପଣଙ୍କର କ୍ଲାଏଣ୍ଟ ଆପଣଙ୍କ ପାଇଁ ଦେବତା ସମ। କ୍ଲାଏଣ୍ଟଙ୍କର ଯଦି ଆପଣଙ୍କ ପାଖକୁ ଆଗମନ ନ ହେଉଛି, ତାହେଲେ ସେ ବ୍ୟବସାୟ ନିରର୍ଥକ, ସଫଳ ହେଇପାରିବ ନାହିଁ। ତେଣୁ କୁଣ୍ଡଳୀରେ ଆପଣଙ୍କ ପାଖେ କେତେ କଷ୍ଟମର ଆସିବେ ବା କ୍ଲାଏଣ୍ଟ ଆସିବେ, ତାର ଗୋଟେ ସରଳ ସୂତ୍ର ଦେଉଛି। ଯଦି ଆପଣଙ୍କର ଜାତକ ଲଗ୍ନ ଚରଲଗ୍ନ ହୋଇଥାଏ, ତାହେଲେ ତାର ସପ୍ତମ ମଧ୍ୟ ଚରଲଗ୍ନ, ଯାହା ଆପଣଙ୍କର କ୍ଲାଏଣ୍ଟ ବା କଷ୍ଟମରଙ୍କୁ ଦେଖାଏ। ଯଦି ଚରଲଗ୍ନ ହୁଏ, ତାହେଲେ ଆପଣଙ୍କ ପାଖକୁ ବ୍ୟବସାୟ କରନ୍ତି ସାଧାରଣ ଭାବେ, ଯେଉଁଠି ଅନ୍ୟ ଗ୍ରହମାନଙ୍କର ଦୃଷ୍ଟି, ସଂଯୁକ୍ତି ଏସବୁ ବିଚାରକୁ ନେଉନାହିଁ, ତାହେଲେ ଗ୍ରାହକମାନଙ୍କର ଆସିବାର ସଂଖ୍ୟା ଅଧିକ ହେବାର ସୂଚନା ମିଳେ। ତେଣୁ ଯଦି ଚରଲଗ୍ନ ହୋଇଥାଏ, ତାହେଲେ ଆପଣ ମାଇକ୍ରୋ ବିଜନେସରେ ବିଶ୍ୱାସ କଲେ ସଫଳ ହେବେ। ମାଇକ୍ରୋ-ବିଜନେସ୍ ମାନେ ଯେମିତି ଦେଖନ୍ତୁ, ବଡ଼ ବଡ଼ କମ୍ପାନୀ ଟାଟା, ବିର୍ଲା, ରିଲାଏନ୍ସ ଆଜି ମାଇକ୍ରୋ ବିଜନେସକୁ ଓହ୍ଲେଇ ଆସିଛନ୍ତି। ଛୋଟ ଲୁଣର ପାଉଚ, ଚାର ପାଉଚ, ପ୍ରତିର ଛୋଟ ପାଉଚ ହେଇଯାଇଛି, ତାହେଲେ ସାଧାରଣ ଜନତାଙ୍କ ପାଖେ ସେମାନେ ପହଞ୍ଚି ପାରିବେ। ଯେଉଁଠି ବିକ୍ରିର ମାତ୍ରା ବଢ଼ିଯିବ, ସେଠି ଲାଭର ବି ମାତ୍ରା ବଢ଼ିଯିବ। ତେଣୁ ଚରଲଗ୍ନ ବ୍ୟକ୍ତି, ସେମାନଙ୍କ ପାଖରେ ଗ୍ରାହକ ଅଧିକ ଆସିବାର ସୂଚନା ଥାଏ। ତେଣୁ ସେମାନେ ଯଦି ତାଙ୍କର ବ୍ୟବସାୟରେ ଯାହା ବି କରୁଛନ୍ତି, ପ୍ରାଇସ୍ କମ୍ ରଖିବେ, କିନ୍ତୁ ଅଧିକ ଲୋକ ଆସିବେ, ତେଣୁ ଲାଭ ପରସେଣ୍ଟେଜ ବଢ଼ିଯିବ। ମାଇକ୍ରୋ-ବିଜନେସ୍ କଲେ ସେମାନେ ସଫଳ ହେବେ। ବର୍ତ୍ତମାନ ଯଦି ଜାତକ ଆପଣଙ୍କର ସ୍ଥିର ଲଗ୍ନ, ତାହେଲେ ଆପଣଙ୍କ ପାଖରେ କମ୍ ଗରାଖ ଆସିବେ। ଫଳରେ ଆପଣଙ୍କୁ କ୍ୱାଲିଟି ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ କଷ୍ଟମର କ୍ୱାଲିଟେଟିଭ ହେବା ଦରକାର। ସେଥିପାଇଁ ଆକୃଷ୍ଟ କରିବା ପାଇଁ ଆପଣଙ୍କର ବୌଦ୍ଧିକ ସ୍ତରରେ ଆପଣ ଚେଷ୍ଟା କରିବା ଦରକାର ତାଙ୍କୁ ଆକୃଷ୍ଟ କରିବା ପାଇଁ। ତେଣୁ ଯେହେତୁ କଷ୍ଟମର ଆପଣଙ୍କର କମ୍ ଆସିବେ ବା କ୍ଲାଏଣ୍ଟ କମ୍ ଆସିବେ, ଯଦି କନସଲଟାନ୍ସିରେ ଅଛନ୍ତି କମ୍ ଆସିବେ, କିନ୍ତୁ ଆପଣଙ୍କ ବୌଦ୍ଧିକ ସ୍ତରରେ ଯଦି ଆପଣ ତାର ଗୁଣାତ୍ମକ ଦିଗ ବଢ଼େଇ ଦିଅନ୍ତି, ତାହେଲେ କମ୍ କଷ୍ଟମର ଆସିକି ମଧ୍ୟ ସେମାନଙ୍କୁ ଯଦି ଆପଣ କନସଲଟାନ୍ସି ଫି ହଉ ବା ଆପଣଙ୍କର ଯାହା ବି ପାରିଶ୍ରମିକ ହଉ, ସେଟା ଅଧିକ ରଖିଲେ, କମ୍ କଷ୍ଟମର କିନ୍ତୁ ଅଧିକ ଆପଣଙ୍କ ପାରିଶ୍ରମିକ ହେଲେ ଯାହା ସମତୁଲ ଅବସ୍ଥା ଆଣିପାରିବ। ବର୍ତ୍ତମାନ ବୁଝିବା ଦ୍ୱାନ୍ତିକ ରାଶି। ଦ୍ୱାନ୍ତିକ ଲଗ୍ନ ବ୍ୟବସାୟୀ, ସେମାନଙ୍କର ଯେଉଁ କଷ୍ଟମର ବା କ୍ଲାଏଣ୍ଟ ବା ଉପଭୋକ୍ତା ଆସିବେ, ସେମାନେ ମିଶାମିଶି ଆସିବେ, ଅଧିକ କମ୍ ସବୁ ଫେଣ୍ଟା ଫେଣ୍ଟି ହେଇ ଆସିବେ। ତେଣୁ ଆପଣ ଏ ଭିତରେ ଗୋଟେ ମଝି ରାସ୍ତା ଆପଣେଇବାକୁ ପଡ଼ିବ। ଆପଣଙ୍କ ଫି, ଆପଣଙ୍କ କନସଲଟାନ୍ସି ଚାର୍ଜେସ୍ ଯାହା ବି ହେଉ, ତାହା ଗୋଟିଏ ମଧ୍ୟମ ରାସ୍ତା ହେଲେ ତାହା ଦୁଇ ପକ୍ଷକୁ ସୁହାଇବ ଏବଂ ଆପଣଙ୍କର ବ୍ୟବସାୟ ସଫଳ ହୋଇପାରିବ। ତାହେଲେ ବୁଝନ୍ତୁ, ଲଗ୍ନ ଚର, ସ୍ଥିର ବା ଦ୍ୱାନ୍ତିକ ହେଲେ ତାର ମଧ୍ୟ ବ୍ୟବସାୟରେ କିଭଳି ପ୍ରଭାବ ପଡ଼େ ଏବଂ ତାକୁ ବୁଝିପାରିଲେ ଆମର ବ୍ୟବସାୟ ସଫଳ ହୋଇପାରିବ। ରହିଲି ଆଜ୍ଞା। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଜ୍ୟୋତିଷର ମୂଳ ତତ୍ତ୍ୱକୁ ବୁଝି ଯଦି ଆମେ ଆମ ଜୀବନ ଗଢ଼ିବା, ତାହେଲେ ସଫଳ ହୋଇପାରିବ, ଏଭଳି ଆଶା ଓ ବିଶ୍ୱାସ ସହ ନମସ୍କାର।